କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତ ବଡ଼ ହୁଣ୍ଡୁଳା ଗ୍ରାମରେ ଦୀର୍ଘ 3 ଦିନ ଧରି ନାମ ସଂକୀର୍ତ୍ତନ ମହାଯଜ୍ଞ ଚାଲିଥିବା ବେଳେ ମଙ୍ଗଳବାର ଦିନ ଏହାର ଉଦଯାପନ ମହାସମାରୋହରେ ହୋଇଯାଇଛି। 7, 8, 9 3 ଦିନ ଧରି ବଡ଼ ହୁଣ୍ଡୁଳା ଗ୍ରାମରେ ଆଖପାଖ ଗ୍ରାମ ତଥା ଜିଲ୍ଲା ବାହାର ଗ୍ରାମରୁ 42ଟି ନାମ ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନ ମାଧ୍ୟମରେ ନିଜର କଳାତ୍ମକ ପ୍ରତିଭା ପ୍ରଦର୍ଶନ କରି ଶ୍ରଦ୍ଧାଳୁମାନଙ୍କୁ କୃଷ୍ଣ ଭାବରେ, କୃଷ୍ଣ ଭକ୍ତିରେ ଭାବବିହ୍ୱଳିତ କରିଛନ୍ତି। 3 ଦିନ ଧରି ବଡ଼ ହୁଣ୍ଡୁଳା ଗ୍ରାମ ତଥା ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନରେ ଯୋଗଦେଇ ଗ୍ରାମକୁ ଏକ ବିରାଟ ଉତ୍ସବ କ୍ଷେତ୍ରରେ ପରିଣତ କରିଥିଲେ। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପୁରା ଅଞ୍ଚଳର ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଏହାକୁ ଉପଭୋଗ କରି ଆନନ୍ଦିତ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀର ଆକର୍ଷଣୀୟ କୀର୍ତ୍ତନ ପରିବେଷଣ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥିଲା। ଯଜ୍ଞ ହୋମ ଦ୍ୱାରା ଏକ ସୁନ୍ଦର ବାତାବରଣ ଭିତ୍ତିରେ 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶେଷ ଦିନରେ କମିଟି ପକ୍ଷରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ କରାଯାଇ ଅତିଥିମାନଙ୍କ ଦ୍ୱାରା ସଂକୀର୍ତ୍ତନ ମଣ୍ଡଳୀକୁ ରାସରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍ୱତନ୍ତ୍ର ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ଅଧ୍ୟକ୍ଷା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବରେ ଯାଦବ ରତ୍ନ ଲୋକକବି ହଳଧର ନାଗ, ମୁଖ୍ୟ ବକ୍ତା ଭାବରେ ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପକ ଅସିତ କୁମାର ପ୍ରଧାନଙ୍କ ସହ ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ଯୋଡ଼ା ପୌରପାଳିକାର ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ଅତିଥିଗଣ ଯୋଗଦେଇ କାର୍ଯ୍ୟକ୍ରମରେ ଶୋଭାବର୍ଦ୍ଧନ କରିଥିଲେ। 2000ରୁ ଉର୍ଦ୍ଧ୍ୱ କଳାକାର ଯୋଗଦେବା ସହ 5000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ଭକ୍ତମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ କଳା ସଂସ୍କୃତିର ପ୍ରଚାର ପ୍ରସାର ତଥା ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଲାଭ କରିବା ନେଇ ଏହି ଉତ୍ସବ କରାଯାଇଥିବା ନେଇ କମିଟି ପକ୍ଷରୁ ଜଣାପଡ଼ିଛି। କମିଟି ପକ୍ଷରୁ ସଭାପତି ବ୍ରହ୍ମାନନ୍ଦ ବେହେରା, ସମ୍ପାଦକ ନିର୍ମଳ କୁମାର ବାରିକ, ଉପସଭାପତି ସୁରେନ୍ଦ୍ର ଚନ୍ଦ୍ର ମହାକୁଡ଼, ସହ ସମ୍ପାଦକ ଧବଳେଶ୍ୱର ବେହେରାଙ୍କ ସହ ସଦସ୍ୟ ସୁଶାନ୍ତ ବାରିକ, ଲକ୍ଷ୍ମଣ ବାରିକ, ରସାନନ୍ଦ ବାରିକ, ଯୁଧିଷ୍ଠିର ପଲେଇଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ପୂର୍ଣ୍ଣାଙ୍ଗ ଭାବରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।